କଲର୍ଟା ଯେମିତି ବାହାରକୁ ନ ଯିବ, ସେଭଳିଆ ଆମେ ଚେଷ୍ଟା କରିବା। ଦେଖନ୍ତୁ କେତେ ସୁନ୍ଦର ଲାଗିଲା। ଆମ ଚିତ୍ରଟି ଆଗେ ପ୍ରଥମେ ବ୍ୟାକଗ୍ରାଉଣ୍ଡଟା ୟେଲୋ କଲର୍ ଦେଇଦେଲେ। ଚାରିପଟେ କଲର୍ଟା ସମାନ ଭାବରେ କରିବା, ଯେମିତି ଆର୍ଟଟା ଆଟ୍ରାକ୍ଟିଭ୍ ଲାଗିବ, ଆକର୍ଷଣୀୟ ଲାଗିବ। ତୁଳି ଗୁଡ଼ାକ ସାଙ୍ଗେ ସାଙ୍ଗେ କରିସାରିଲା ପରେ ଆମେ ତାକୁ ଧୋଇଦେବା, ଭଲ ଭାବରେ ଧୋଇଦେବା। ତାପରେ ମୁଁ ଗୋଟେ ଅରେଞ୍ଜ କଲର୍ ବ୍ୟବହାର କରିବା। ଅରେଞ୍ଜ କଲର୍ ଆମେ କରିବା। ଚିତ୍ର କରିବା ପୂର୍ବରୁ ବ୍ଲାକ୍ କଲର୍ର ବ୍ୟବହାର, ବ୍ଲାକ୍ ସ୍କେଚ୍ର ବ୍ୟବହାର କରିବେନି, କାରଣ ଆମେ ୱାଟର କଲର୍ କରୁଛେ ଯେହେତୁ ବ୍ଲାକ୍ ସ୍କେଚ୍ର ବ୍ୟବହାର କଲେ ସେ ଛାପିଯିବ, ଚିତ୍ରଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯିବ।
ଏତିକି ସବୁ ତ।